ନମସ୍କାର, ଆପଣମାନଙ୍କୁ ଏମ୍ଟିଭିକୁ ସ୍ୱାଗତ ଜଣାଉଛି ମୁଁ ସ୍ୱପ୍ନା। ଶ୍ୟାମସୁନ୍ଦର ବେଜ ଜଗନ୍ନାଥ ମନ୍ଦିରର ଜଣେ ସେବାୟତ। ତାଙ୍କର ଆଜି ଥିଲା ଜନ୍ମଦିନ। ତାଙ୍କର ବୋହୂ ସସ୍ମିତା ବେଜ ହେଉଛନ୍ତି ମାରୁତି ସେନା ସଂଗଠନର ପୁରୀ ନଗର ସମ୍ପାଦିକା। ସେ ଆଜିର ଦିନଟିକୁ କିଛି ନିଆରା ଭାବରେ ପାଳନ କରିବାକୁ ଚିନ୍ତା କଲେ। ତାପରେ ତାଙ୍କ ସଂଗଠନ ଜିଲ୍ଲା ସଭାପତି ବଳରାମ ବାରିକଙ୍କ ସହ ଆଲୋଚନା କଲେ। ସେଇଠୁ ସଂଗଠନର ସଦସ୍ୟମାନେ ବାହାରିଲେ ପୁରୀ ରେଳ ଷ୍ଟେସନରେ ବାଟୋଇଙ୍କୁ ଅବଢ଼ା ବାଣ୍ଟିବାକୁ। ଆଜିର ସେବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଜିଲ୍ଲା ସମ୍ପାଦକ ଅନିଲ ସ୍ୱାଇଁ, ନଗର ମହିଳା ମୋର୍ଚ୍ଚା ସଭାନେତ୍ରୀ ଜୟଶ୍ରୀ ପାଢ଼ୀ, ନଗର ଉପଦେଷ୍ଟା ପ୍ରତିମା ମିଶ୍ର, ଯୋଗେନ୍ଦ୍ର ନାୟକ, ଲିଲିତା ପାତ୍ର, ବିକାଶ ଗୁପ୍ତା, ଅଭିମନ୍ୟୁ ସାହୁ ପ୍ରମୁଖ। ପୁରୀରୁ ରିପୋର୍ଟିଂ ପପୁ ଦଳବେହେରାଙ୍କ ସହିତ ଅଭିଜିତ ଜେନା, ଏମ୍ଟିଭି।